ବୋଧେ ସେ ମାର୍କ ସିଟ୍ଟା ଭେରି ବ୍ୟାଡ୍, ଜମା ବାଗ ନାହିଁ ନା, ସେଇଥିପାଇଁ ଚାକିରି ଫାକିରି ମିଳୁନାହିଁ ଆଉ।
ମାର୍କସିଟ୍ ନୁହେଁ ମାଇଁ, ବୋଧେ ଆପଣ ସିଭି କଥା କହୁଛନ୍ତି।
ହଁ, ସେଇ ସେବି ତାରି କଥା କହୁଛି।
ଓହୋ ମାମା, ତମେ କ'ଣ ଯେ କହୁଛ? ତମେ ଜାଣିଛ, ମାନିନୀ ଭାଉଜଙ୍କ ସିଭି ପୁରା ଆଉଟଷ୍ଟାଣ୍ଡିଂ। ଆଉ ହବନି କେମିତି ଯେ, ଭାଉଜ ଆମର ପୁରା ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲେ ନା? ନା କ'ଣ ଭାଉଜ? ଆଉ ମାମା, ତମେ ଯଦି ମାନିନୀ ଭାଉଜଙ୍କ ସିଭି ଦେଖିବ ନା, ତମର ପୁରା ହୋସ୍ ଉଡ଼ିଯିବ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଭାଉଜଙ୍କର ଗୋଟେ ବହୁତ ବଢ଼ିଆ ଜବ୍ ହେଇଯିବ।
Shut up your mouth. Saur, ତ ବଡ଼ମାନଙ୍କ କଥା ଉପରେ ଚଢ଼ି କ'ଣ କଥାବାର୍ତ୍ତା କରୁଛୁ? ପାଟି ଚୁପ୍ କର। ମାନିନୀର ଚାମଚାଗିରି ଦେଖେଇଲା।
Hello, hi, excuse me.
ଆରେ
ଘରେ କେହି ଦେଖାଯାଉନାହାନ୍ତି, କେହି ନାହାନ୍ତି କି?
ନାଇଁ, ଘରେ କେହି ନାହାନ୍ତି। The house is empty. ଆଉ ମୁଁ ଏଠି କରୁଛି ସିକ୍ୟୁରିଟି ଡ୍ୟୁଟି, ଅଣ୍ଡରଷ୍ଟାଣ୍ଡ?
ସମସ୍ତେ ଗଲେ କୁଆଡ଼େ?
ରଙ୍ଗବତୀ, ଇଏ ହେଉଛି ଅସଲ ମୌକା। ଏଇ ସମୟରେ ସେ ନିଆଁ ବିଷୟରେ ମାନିନୀକୁ ଜଣେଇ ଦେବାକୁ ପଡ଼ିବ। ଇଏ ଡଟର ଇନ୍ ଲ, କଥା କ'ଣ କି, ୟୋର ଶାଶୁମା busy royal lady in out in work, okay, and your crazy sister Nia, I mean Neha, in shopping.
ହଁ, ସପିଂ? ନେହା ସପିଂ କରିବା ପାଇଁ ଯାଇଛି ଏକୁଟିଆ?
No, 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 daughter in law, Neha ଏକୁଟିଆ କାହିଁ ଯିବ? ତା ସାଙ୍ଗରେ ଆମ ଭଣଜା ପୁଅ ମାନେ ସିଦ୍ଧାର୍ଥ, ସେ ଅଛନ୍ତି ନା ଆଉ।
ଓହ, ନେହା ସପିଂ ପାଇଁ ଗଲା, ହେଲେ କେମିତି? ତା ପାଖରେ ତ ଟଙ୍କା ନଥିଲା।
ନାଇଁ, ମାନେ ବୁଝିଲ ଡଟର ଇନ୍ ଲ, ଇଏ ଶାଳୀ ଭିଣେଇ ନା ସାଙ୍ଗ ହେଇକି ଯେତେବେଳେ ଯାଇଛନ୍ତି ସପିଂ କରିବା ପାଇଁକି, ଆଉ ସିଏ ତ ଗୁଡ଼ାଏ ଜିନିଷ କିଣି ସାରିବେଣି। ଆଉ ମତେ ତ ଲାଗୁଛି ଦି ଜଣ ଯାକ ବୋଧେ ବେଗ ଉଠେଇ ଉଠେଇକା ଥକି ପଡ଼ିବେଣି। ନାଇଁ, ତମେ ଦେଖୁନ, ଇଏ କ'ଣ 1000 2000 ଟଙ୍କାର ସପିଂ ହେଇଛି କି? ଇଏ ପୁରା 50,000 ଟଙ୍କାର ସପିଂ, ଆଉ କେତେ କ'ଣ କିଣୁଥିବେ ନା ଆଉ।
50,000 ଟଙ୍କା?
ୟେସ୍, 50,000, 50,000 ଟଙ୍କା।
ମାଇଁ, ଏତେ ଟଙ୍କା ତା ପାଖକୁ କୋଉଠି ଆସିବ କହିଲେ? ଆପଣ ଭୁଲ ଭାବିଛନ୍ତି।
ଡଟର ଇନ୍ ଲ, ତମେ ଭାବୁଛ ବୋଧେ I wrong. No, I right. You think RL is very tight? No, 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 no. ତମ ଘର ଲୋକଙ୍କ ପାଇଁ ତାଙ୍କ ହାତରୁ ପାଣି ଠୋପେ ବି ଖସିବନି, କିନ୍ତୁ ଏପଟେ ତମ ନେହାକୁ ଗେଲ ବସର କରି ଖାଲି ବିଡା ବିଡା ଟଙ୍କା କ'ଣ ତା ପିଛା ଖାଲି ଅଜାଡ଼ି ଚାଲିଛନ୍ତି ଆଉ।
ମା ଦଉଛନ୍ତି?
ଆକ୍ଚୁଆଲି ମୁଁ କିଛି ବୁଝିପାରୁନି, ଏ ରୟାଲ ଲେଡିଙ୍କ ମୁଣ୍ଡରେ କ'ଣ ଚାଲିଛି? She insult you, your brother, your mother, ସମସ୍ତଙ୍କୁ ନା ନାଇଁ କହୁନ? ଏପଟେ ଦେଖିଲା ବେଳକୁ ନିଆଁ କେମିତି ତାଙ୍କର ଏକଦମ ପୁରା ବାବି ଡଲ ହେଇଛି, ଖାଲି ଗେଲ ବସର ହଉଛି। ମୁଁ ବୁଝିପାରୁନି ଏ କଥା ଗୁଡ଼ା ତ ଜମା ହଉନାହିଁ। ଆଉ ଏପଟେ ତମ ଘର ଲୋକଙ୍କ ଗାଲରେ ଚାପୁଡ଼ା ଉପରେ ଚାପୁଡ଼ା, ସେପଟେ ନେହା ପିଠିକୁ ଖାଲି ଥାପୁଡ଼ା ଆଉ ଥାପୁଡ଼ା। ମତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମ, ତମ ଭଉଣୀ ସେ ଯୋଉ ନିଆଁ, ଦେଖୁନ, ତାରି ଆଖି ଆଗରେ ତମ ଘର ଲୋକଙ୍କୁ ଏତେ ଅପମାନିତ କରାଗଲା, ତାପରେ ବି ସେ କେମିତି ଆରଏଲ୍ଠୁ ଟଙ୍କାଟା ଧରିନେଲା। ଷ୍ଟ୍ରେଞ୍ଜ। ଆକ୍ଚୁଆଲି ସେ ରୟାଲ ଲେଡି ମୁଣ୍ଡରେ କ'ଣ ଚାଲିଛି କେଜାଣି, ତ ଜାଣିନି, ସେଇ ଗଡ ନୋଜ।
ଆସିଗଲ? ହଉ ରୁହ, ଏ ନିଅ। କ'ଣ ହେଇଛି ଆଜି? ତମ ମନ ଭଲ ନଥିଲା ପରିକା ଲାଗୁଛି,
ହଁ ନନ୍ଦିନୀ, ମନ ଭଲ ନାହିଁ। ମୋତେ ଯାହା ଲାଗୁଛି ଏ ଚାକିରିଟା ବି ମୋ ହାତରୁ ଯିବ।
କାହିଁକି?
ମୋତେ ଯାହା ଶୁଣିବାକୁ ମିଳୁଛି ନନ୍ଦିନୀ, ଆମ ଫ୍ୟାକ୍ଟ୍ରି ରିସେସନ୍ ପାଇଁ ବହୁତ ଗୁଡ଼ିଏ ଷ୍ଟାଫ୍ଙ୍କର ଛଟେଇ ହେଉଛି। ଆଉ ମୋତେ ଡର ଲାଗୁଛି କାଳେ ଏ ଲିଷ୍ଟରେ ମୋ ନାଁ ବି ଆସିଯାଏ, ତାପରେ କ'ଣ ହେବ ନନ୍ଦିନୀ? ଏ ଜବ୍ ଖୋଜିବା ପାଇଁ ମୋତେ ବହୁତ ପରିଶ୍ରମ ଲାଗିଥିଲା, ବହୁତ କଷ୍ଟ ହେଇଥିଲା। ତାପରେ ଇଏ ଯଦି ମୋ ହାତରୁ ଚାଲିଯିବ? ଆଜିକାଲି ଯୁଗ ଯାହା ହେଲାଣି, ଗୋଟେ ଜବ୍ ମିଳିବା ଏତେ ସହଜ କଥା ନୁହେଁ ନନ୍ଦିନୀ।
ତମେ ସେମିତି କାହିଁକି ଭାବୁଛ? ଦେଖିବ କିଛି ଅସୁବିଧା ହେବନି।
ଆରେ ଅସୁବିଧା ହେବନି ବୋଲି କହିଲେ ସେ କ'ଣ ରହିଯିବ? ଗୋଟେ ଜବ୍ ଚାଲିଗଲେ ଆଉ ଗୋଟେ ଜବ୍ ମିଳିବା କେତେ ଯେ ସମୟ ଲାଗିବ ସେ କଥା କିଏ କହିବ? ଆଉ ଏ ଜବ୍ ଥାଇକି ବି ଘର ଚଳେଇବା କେତେ ଯେ କଷ୍ଟ ହେଉଛି ସେ କଥା କେବଳ ମୁଁ ଜାଣିଛି। ଘର ଭଡ଼ା ପାଇଁ ପଇସା ଅଣ୍ଟୁନି ତ କେବେ ଘର ସଉଦା ପାଇଁ। ଆଉ ଏ ସମୟରେ ଯଦି ମୋ ଚାକିରିଟା ଚାଲିଯିବ କ'ଣ ଯେ ହବ ନନ୍ଦିନୀ? ମୋ ମୁଣ୍ଡ କିଛି କାମ କରୁନି ନନ୍ଦିନୀ, କିଛି କାମ କରୁନି।
ତମେ ଭାଙ୍ଗି ପଡ଼ନି, ଯେତେବେଳେ ଯାହା ହେବ ସେତେବେଳେ ଦେଖିବା।
କେତେ ଆଉ ସାନ୍ତ୍ୱନା ଦେବ ନନ୍ଦିନୀ? ହଁ, ତମେ ଯେତେ ବୁଝେଇଲେ ବି ସତ କେବେ ବଦଳିଯିବନି। ଆଉ ସତ ହେଲା ଯେ ମୁଁ ଏ ଘରର ଅସୁବିଧା ମ୍ୟାନେଜ୍ କରିବା ପାଇଁ ଏବେ ଯାଏଁ ବି ଯୋଗ୍ୟ ହେଇପାରୁନି।
ତମେ ତମ ନିଜକୁ କାହିଁକି ଛୋଟ ଭାବୁଛ? ବରଂ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ୍ ହେଇଯିବ। ଆଚ୍ଛା, ତମେ ଏବେ ଯାଅ, ଫ୍ରେଶ୍ ହେଇଯିବ, ମୁଁ ତମ ପାଇଁ ଗରମ ଗରମ ଚା ଟିକେ ବନେଇ ଦେଉଛି।
ଏପଟେ ତମ ଘର ଲୋକଙ୍କ ଗାଲରେ ଚାପୁଡ଼ା ଉପରେ ଚାପୁଡ଼ା, ସେପଟେ ନେହା ପିଠିକୁ ଖାଲି ଥାପୁଡ଼ା ଆଉ ଥାପୁଡ଼ା।
ନେହା, ନେହା କେମିତି ମାଙ୍କ ପାଖରୁ ଟଙ୍କା ନେଇପାରିଲା? ମୋ ଭଉଣୀ ସେ ଏତେ ତଳକୁ କେମିତି ଖସି ପାରିଲା? ଏଇ ଟଙ୍କା ପାଇଁ ମା ସମସ୍ତଙ୍କ ଆଗରେ ମୋ ମାକୁ, ସୁଦୀପକୁ, ମତେ ସମସ୍ତଙ୍କୁ ଅପମାନ କଲେ। ତାପରେ ବି ନେହା ଆଜି ଆସୁ, ସେ ତାକୁ ପଚାରୁଛି ସେ କାହିଁକି ଏମିତି କଲା। ହେଲେ ଏତେ ସମୟ ହେଲାଣି, ସେ ଦି ଜଣ ଗଲେ କୁଆଡ଼େ?
ହସି ହସି
ମୋ ପେଟ ବଥା ହେଇଗଲାଣି।
ଯାଇ ତାଙ୍କ
ହସି ହସି ମୋ ପେଟ ବଥା ହେଇଗଲାଣି। ମୁଁ ମୋ ରୁମକୁ ଯାଉଛି।
ମାନିନୀ, ତମେ ଦିନସାରା କୋଉଠି ଥିଲ? ବାଧ୍ୟ ହୋଇ ମୋତେ ସପିଂ ପାଇଁ ନେହା ସହିତ ଯିବାକୁ ପଡ଼ିଲା। କ'ଣ ହେଇଛି ମାନିନୀ?
ସେ ବିଷୟରେ ମୁଁ ତମ ସାଙ୍ଗରେ ପରେ କଥା ହେବି। ନେହା, ଏତେ ଗୁଡ଼ାଏ ଜିନିଷ ସପିଂ କରିବା ପାଇଁ ତୋ ପାଖରେ ଟଙ୍କା କୋଉଠୁ ଆସିଲା? କିଛି ପଚାରୁଛି ପରା, କହ, ଏତେ ସବୁ ଟଙ୍କା କୋଉଠୁ ଆସିଲା?
ଅପା, ମୋ ପାଖରେ ସେଭିଙ୍ଗସ୍ ଥିଲା, ମୋର ନିଜ ପାଖରେ ଟଙ୍କା ଥିଲା।
ତୋ ଟଙ୍କା? ତାହେଲେ ତୋ ପାଖରେ କେତେ ଟଙ୍କା ଥିଲା?
ମୁଁ ଏତେ କଥା କହିପାରିବିନି, ମୋର ମନେ ନାହିଁ। ମୁଁ ଏତେ ଗଣି ନଥିଲି ଟଙ୍କା।
ମୁଁ ସବୁ ଜାଣିଛି। ସତ କହ, ଏତେ ଗୁଡ଼ାଏ ଟଙ୍କା ତୋ ପାଖକୁ କେମିତି ଆସିଲା? 2000 କି 5000 ନୁହଁ, ପୁରା 50,000 ଟଙ୍କା।
ଅପା ଏସବୁ କଥା କେମିତି ଜାଣିଲା?
ନା ନେହା, ମୁଁ କିଛି ଭୁଲ କହୁଛି? ମିଛ କହୁଛି?
ତତେ ସେସବୁ କଥା କିଏ କହିଲା? ମିଛ କଥା ସବୁ। ମୋ ପାଖରେ ଏତେ ଗୁଡ଼ା ଟଙ୍କା କୋଉଠୁ ଆସିବ?
ଠିକ ଅଛି, ଯଦି ଏସବୁ କଥା ମିଛ, ତୋ ପାଖରେ ଟଙ୍କା ନାହିଁ, ତାହେଲେ ମତେ ତୋ ପର୍ସ ଦେଖା।
ନା ଅପା, ଅପା ଏଇଟା ମୋ ପର୍ସ।
କହିଲି ପରା ପର୍ସ ଦେ। ପର୍ସ ଦେଖା ନେହା, ପର୍ସ ଦେଖା।
ଅପା ଦେଖା ପର୍ସ।
ଅପା, ଏଇଟା ମୋ। ନେହା, ଛାଡ଼।
ଟଙ୍କା? ଇଏ କଣ ନେହା?
ମତେ ଏସବୁ ଟଙ୍କା ଆଣ୍ଟି ଦେଇଛନ୍ତି।
ତତେ?
ହଁ, ମୁଁ ଟଙ୍କା ନେଇଛି, ଆଉ ଆଣ୍ଟି ବହୁତ ଖୁସିରେ ଦେଇଛନ୍ତି।
ଖୁସିରେ?
ହଁ।
କୋଉ ଖୁସିରେ? ତୋ ମୁଣ୍ଡ ଖରାପ ହେଇଯାଇଛି? ତୋ ଆଖି ସାମ୍ନାରେ ମା ତତେ, ମତେ, ସୁଦୀପକୁ, ମୋ ମାକୁ ଏତେ ଗାଳି କଲେ, ଏତେ ବଦନାମ କଲେ, ଏତେ ଅପମାନ ଦେଲେ, ସେଇ ଟଙ୍କା ପାଇଁ, ସେଇ ଗାଳି ପାଇଁ। ତାପରେ ବି ତୁ ତାଙ୍କଠାରୁ କେମିତି ଟଙ୍କା ନେଇପାରିଲୁ ନେହା? ତୋର ଯଦି ଟଙ୍କା ଦରକାର ଥିଲା ତୁ ମତେ ମାଗିଥାନ୍ତୁ, ମୁଁ ତତେ ଟଙ୍କା ଦେଇଥାନ୍ତି।
ଥାଉ ଅପା, ଥାଉ। ତୁ ଟଙ୍କା ଦେଇଥାନ୍ତୁ, କେତେ ଦେଇଥାନ୍ତୁ? 1000, 2000, କ'ଣ କରିଥାନ୍ତି ମୁଁ ସେଥିରେ? ଆରେ ଆଜିକାଲି ତ ଛୋଟ ଛୁଆଙ୍କ ଡ୍ରେସ୍ ବି 1000 2000 ହଉନି। ମୁଁ କ'ଣ ଖାକ୍ ସପିଂ କରିଥାନ୍ତି? କ'ଣଟା କରିଥାନ୍ତି? ତୁ ଦେଇଥାନ୍ତୁ। ଆରେ ମୋ କଲେଜରେ ସମସ୍ତେ, ମୋର ସବୁ ସାଙ୍ଗ କଷ୍ଟଲି କଷ୍ଟଲି ଭଲ ଡ୍ରେସ୍, ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, କିନ୍ତୁ ମୁଁ ସେଇ ଘିସା ପିଟା ପୁରୁଣା ଶସ୍ତା ବାଜେ ଡ୍ରେସ୍ ପିନ୍ଧିକି ଯାଉଛି। ମୋ ପାଦ ତଳେ ଭଲ ପେୟର ଚପଲ ନାହିଁ। ସେତେବେଳେ ତ ନେହା କଥା ମନେ ପଡ଼ିଲାନି କି? ସେତେବେଳେ ତ ଦେଖିପାରିଲୁନି କି ନେହା ତ ପୁରୁଣା ଶସ୍ତା ଜିନିଷ ପିନ୍ଧିକି ଯାଉଛି? ସେତେବେଳେ ତ ଭାବିଲୁନି କି ନେହାକୁ ଟିକେ ପଇସା ଦେଇଦେଲେ ସେ ଭଲ କିଣିକି ପିନ୍ଧିବ? ତୁ ଦେଇଥାନ୍ତୁ ପଇସା। ସତ କଥା ହେଲା ଅପା, ତୁ ବଦଳି ଯାଇଛୁ, ବହୁତ ବଦଳି ଯାଇଛୁ। ଆଉ ବଦଳିବୁନି କ'ଣ ପାଇଁ? ତୋର ତ ସବୁ ୱିଶ୍ ପୁରା ହେଇଯାଉଛି। ତୁ ଯେତେବେଳେ ଯାହା ଚାହୁଁଛୁ, ଯାହା ଚାହୁଁଛୁ ତୋତେ ମିଳିଯାଉଛି। ସିଦ୍ଧାର୍ଥ ଜିଜୁ ସବୁ ଆଣିକି ତୋତେ ଦଉଛନ୍ତି, ବ୍ରାଣ୍ଡେଡ୍ ଡ୍ରେସ୍, ବ୍ରାଣ୍ଡେଡ୍ ଜୁଏଲାରୀ, ଚପଲ ସବୁ। ତୋର କ'ଣ ଅଛି ଯେ? ତୋର କ'ଣ ଅଛି କି ତୁ ଅନ୍ୟମାନଙ୍କ ଅସୁବିଧାରେ ମୁହଁ ଖୋଲିବୁ?
ନେହା,
ଆକ୍ଚୁଆଲି ଅପା, ଆଜି ଯେତେବେଳେ ମୁଁ ଭଲ ଭଲ ନୂଆ ଜିନିଷ କିଣିକି ଆଣିଲି ନା, ତୁ ସହିପାରୁନୁ, ତୁ ଜେଲସ୍ ଫିଲ୍ କରୁଛୁ। ଆକ୍ଚୁଆଲି କଥା ହେଲା, ତୋ ଶାଶୁଙ୍କ ମନ ବହୁତ ବଡ଼, ବହୁତ ଭଲ ଲୋକ ସିଏ। ସେଇଥିପାଇଁ ତ ସିଏ ମୋ ଆବଶ୍ୟକତା ବୁଝିପାରିକି ମୋତେ ମନ ଖୋଲିକି ସପିଂ କରିବା ପାଇଁ ଟଙ୍କା ଦେଲେ। କିନ୍ତୁ ତୁ ସହିପାରୁନୁ।
କଣ କହିଲୁ ତୁ? କଣ କହିଲୁ ତୁ? କଣ କହିଲୁ ତୁ? ଛାଡ଼େ, ମୁଁ ତତେ ଈର୍ଷା କରୁଛି? ମୋ ସାନ ଭଉଣୀ ଉପରେ ମୁଁ ଈର୍ଷା କରୁଛି? ତୁ ଭୁଲ ଭାବୁଛୁ ନେହା। ପ୍ରକୃତ କଥା ହେଲା ତତେ ମୁଁ ଘୃଣା କରୁଛି ନେହା। ତତେ ଦେଖିଲେ ମତେ ଘୃଣା ଲାଗୁଛି। ତୁ ଜାଣିଛୁ ତତେ ନେଇ ମତେ କେତେ ଲଜ୍ଜା ଅନୁଭବ ହଉଛି? ତୁ ଯୋଉ ଆଜି କାଣ୍ଡ କରିଦେଇକି ଆସିଛୁ, ମୋ ଶାଶୁଙ୍କ ଠାରୁ ଯୋଉ ଟଙ୍କା ନେଇକି ଆସିଛୁ, ଆଜି ଠାରୁ ମୁଁ ମୋ ଶାଶୁଙ୍କ ସାଙ୍ଗରେ ଆଉ ଆଖି ମିଶେଇ ପାରିବିନି। ମୋ ମୁଣ୍ଡ ତୁ ତଳକୁ କରିଦେଲୁ ନେହା, ମୋ ମୁଣ୍ଡ ତୁ ତଳକୁ କରିଦେଲୁ।
ବାପଲୋ, ଇଏ ସେଇ ଓଲ୍ଡ ୱାଇନି ନା ସୁନାମି ଝଡ଼ କିରେ ବାବା? ହଁ, କଣ ଆଇଲା ନିଆଁ ରୁମରୁ ମୁହେଇଲା ନିଜ ରୁମ୍ ଆଡ଼େ, ଏ ଘଟଣା କଣ? ଆରେ ବାह, ଜମି ଯାଇଛି। ଆଉ ମୁଁ କହୁଛି କଣ ହେଇଛି। ଇଏ ମାନିନୀ, ଇଏ ରାଜଲକ୍ଷ୍ମୀ, ଏଇ ଦି ଜଣଙ୍କ ଭିତରେ ଏବେ ଚାଲିବ ତନ ତନା ତନ ତନ ତନା ତନ ଯୁଦ୍ଧ। This is third ବିଶ୍ୱଯୁଦ୍ଧ। ରଙ୍ଗବତୀ, କଣ୍ଟ୍ରୋଲ ହେଇଯା। ସାବାସ ରଙ୍ଗବତୀ, ସାବାସ। ଆରେ, ତୋ ମେଡିସିନ ତ ବଢିଆ କାମ ଦଉଛି। ଏବେ ଦେଖାଯାଉ ଆଗକୁ ଆଗକୁ କଣ ହଉଛି।
ନିଅ 5 ଲକ୍ଷ।
ତମେ କଣ କୋଉଠି ଟଙ୍କା ଗଛଟେ ପାଇଯାଇଛ ନା କଣ ବା?
ଗଛ ଖାଲି ନୁହଁ, ପୁରା ବଗିଚାକୁ କେମିତି ମୋ ହାତ ମୁଠାକୁ ଆଣିବି, ମୁଁ ସେଇ ଚେଷ୍ଟାରେ ଅଛି। ଏ ବ୍ରଜ ବିହାରୀ ଘିରି ଘିରି କିରି ଘିରି ଘିରି କିରି କଳକୁ ଏମିତି ବୁଲେଇବ ଯେ ରାଜଲକ୍ଷ୍ମୀ ଇଣ୍ଡଷ୍ଟ୍ରିଟା ପୁରା ସଫା ହେଇଯିବ।